ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲସେ ଥିବେ। ମର୍ଣ୍ଣିଂରେ ଶନିବାର ପୁଣି ସକାଳେ ସ୍କୁଲ। ମାମାର ଯେ ସ୍କୁଲ ଛୁଟି, ଯେହେତୁ ତାଙ୍କର ସେକେଣ୍ଡ ସଟରଡେ, ତାଙ୍କର ମେସେଜ୍ ଅଛି ତାଙ୍କ ସ୍କୁଲ ହେବନି। ତେଣୁ ମୋର ତ ଡ୍ୟୁଟି ଅଛି, ଆମର ବି ଛୁଟି ଅଛି, ଯେହେତୁ ମାନେ ମୟୂରଭଞ୍ଜ ବହୁତ ବର୍ଷା, ସେଥିପାଇଁ କଲେକ୍ଟର ଆନାଉନ୍ସ କରିଛନ୍ତି ଯେ ଛୁଟି ବୋଲି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। କିନ୍ତୁ ଆମକୁ ଯିବା ପାଇଁ ପଡ଼ିବ, ଟିଚର୍ ମାନେ ପ୍ରେଜେଣ୍ଟ ହେବା ପାଇଁ ପଡ଼ିବ। ତେଣୁ ମୋର ଅଲରେଡ଼ି ସବୁ କାମ ସରିଯାଇଛି, ଗାଧୁଆ ପାଧୁଆ, ଠାକୁର ପୂଜା, ଖାଲି ଖାଇକିନା ସ୍କୁଲ ଯିବି। ମାମା ତ ଘରେ ରହିବେ, ତାର ମସ୍ତି। ପୁଣି ମୁଁ ଆସିଲେ ଆମେ ଯିବୁ ହେଉଛି ଘରକୁ। ସିଏ 5ଟାରୁ ଉଠିକି ପୁରା ରେଡ଼ି ହେଇଗଲାଣି, ମୁଁ ଉଠିବା ଆଗରୁ। ବାହାରେ ବର୍ଷା ତ ପ୍ରବଳ ହେଉଛି, ମୁଁ ଦେଖୁଛି ଆପଣଙ୍କୁ। ରାତି ସାରା ତ ବର୍ଷା ହେଇଛି, ଟିକେ ବି ବନ୍ଦ ନାହିଁ। ଏବେ ବି ମର୍ଣ୍ଣିଂଠୁ ଷ୍ଟାର୍ଟ ହେଇଗଲାଣି କେମିତି ବର୍ଷା ଦେଖୁଛି। ମାମା ଯାଇଛି ବ୍ରସ୍ କରିବା ପାଇଁକିନା। ହ୍ୟାଲୋ ମାମା, ନିଜେ ବ୍ରସ୍ କରୁଛ? ଭେରି ଗୁଡ୍। ଏକୁଟିଆ ବ୍ରସ୍ କରି ପକେଇଲାଣି। ଆକ୍ଚୁଆଲି ରାତି ସାରା ତ ବହୁତ ବର୍ଷା ହେଇଛି, ପୁଣି ଏବେ ଦିନରେ ପୁଣି ମାନେ ମର୍ଣ୍ଣିଂଠୁ ଷ୍ଟାର୍ଟ ହେଇଗଲାଣି କେମିତି ବର୍ଷା ଦେଖନ୍ତୁ। ସେ ପାଇଁ ଆକ୍ଚୁଆଲି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ମାନେ ଛୁଟିଟା ଘୋଷଣା ହେଇଥିଲା, କିନ୍ତୁ ଆମକୁ ତ ଯିବା ପାଇଁ ପଡ଼ିବ, ଆମର ଡ୍ୟୁଟି ଅଲୱେଜ୍ ଷ୍ଟାର୍ଟ। ଚାଲ। ସେ ଯେଉଁ ମା ମୋତେ ଲଗେଇଥିଲେ, ମା ଲଗେଇଛି କେନ ମୋତେ।
ସେଠି ବର୍ଷା ଢାଳୁଛି।
ଜଲ୍ଦି ଜଲ୍ଦି ଖାଇଦେ ମାମା, ଜଲ୍ଦି ଜଲ୍ଦି, କ୍ୱିକ୍ କ୍ୱିକ୍।
ବର୍ଷା ପାଇଁ ସରି ସରି।
ହଁ। ସରି।
ଏକଲା ବ୍ରଶ କରୁଛି, ମତେ ଗାଳୁଛି।
ସରି ସରି।
ସରି ସରି ହେଇ।
ହେ ସରି, ମମି କାନ ଧରିଛି ହେଲା, ଆଉ ଗାଲିବୁନି।
ସେଠି ବ୍ରଶ କରିନି, ସରି କରୁଛି, ବାସ୍ ଖାଇବ।
ହଉ ହଉ, ମତେ ପୁଲିସ ବାନ୍ଧିକି ନେଇଯାଉ ତ ହେଲା।
ଏକଲା ଘଷିଲେ।
ନା କାନ୍ଦିବ କି ଆଗ ସେ କାନ୍ଦିବ। ହଉ ହଉ, ନା ଯିବନି।
ଦେଖି ଦେଖି ଦେଖି।
ହାତ ବସছে ମୁଁ ଦେଖ।
ଭାଇ ଫୋନ୍ କଲେ 10:30 ବେଳେ, ସେତେବେଳେ ଫ୍ଲାଇଟ୍ରେ ବସିଲେ, ମାନେ ଆସୁଥିଲେ ଏୟାରପୋର୍ଟ।
କହୁଛି ଭୁବନେଶ୍ୱର।
ନା, ଭୁବନେଶ୍ୱର 6ଟା ବେଳେ ବସିଛନ୍ତି ପୁନେରୁ, ମୁମ୍ବାଇରୁ। ବମ୍ବେରେ ଥିଲେ, ବମ୍ବେରୁ ଆସିକି ବମ୍ବେରୁ ଫ୍ଲାଇଟ୍ରେ ବସିଲେ 6ଟା ବେଳେ, 8ଟା ବେଳେ ଭୁବନେଶ୍ୱରରେ ପହଞ୍ଚିବେ। ହଁ, ଫ୍ଲାଇଟ୍ରେ ଦେଇଛନ୍ତି କିସ ମକା ସିଝା, ବଢ଼ିଆ ବଢ଼ିଆ ମାନେ ଫଟୋ ପଠେଇଥିଲେ 4ଟା ବେଳେ, ଭୋର 4ଟା ବେଳେ।
ନିରାମିଷ ଦିচ্ছে ମକା ସିଝା।
ନା, ଆଇଁଷ ହୁଏ।
ଇଏ ତ
3 hours later.
School ତ ସରିଗଲା, ଏବେ ବାହାରିବା। ମାମା କିଛି ଖାଉଛି, ତାକୁ କିଛି ଖୁଆଇ ଦେଇକି ପୁଣି ନେଇକି ଯିବି। ତେଣୁ ଡ୍ୟୁଟି ତ ସରିଗଲା, ଏବେ ଘରକୁ ଯିବା। ଏବେ ଛୁଟି ଅଛି ଶନିବାର ରବିବାର 2 ଦିନ। ପୁଣି ଆମର ତ ଡେଲି ଶନିବାର ରବିବାର ଏମିତି ସପ୍ତାହରେ ଯାଏ ଆମ ଘରକୁ। ତେଣୁ ମାମା ତ ନଗଲେ ତାର ମୁଣ୍ଡ ଖରାପ ହେଇଯିବ। ପ୍ୟାକିଂ ଫ୍ୟାକିଂ ସବୁ କାଲିଠୁ ସାରି ଦେଇଛି ମୁଁ। ଏବେ ଚାଲିବା ଆମେ ଘରକୁ। ମାମା ଘରକୁ ଯିବ? ଯିବ ସେ ଘରକୁ।
House.
ଆଉ କରିସିକା ନିଅ ହାଉସ୍ ନିଅ, ଆଉ ଟିକେ ଖାଇଦିଅ, ଯିବା। ବାହାରେ ବର୍ଷା ବହୁତ ହେଉଛି, ଟିକେ ବର୍ଷାଟା ଫାଙ୍କା ହେଇଗଲେ ବାହାରି ଯିବା। ବହୁତ ବର୍ଷା, ମାନେ ରାତି ତ କାଲି ରାତି ସାରା ତ ଯାହା ହେଇଛି ହେଇଛି, ସକାଳଠୁ ଢାଳୁଛି ବର୍ଷା, ଟିକେ ବି ବନ୍ଦ ନାହିଁ। ଯାହା ଖାଲି ଟିକେ ଫାଙ୍କା ହେଇଗଲେ, ମାମା ଖାଇସାରିଲେ ପୁଣି ବାହାରି ଯିବା ଆମେ। What happened?
You ready?
ଆଚ୍ଛା।
Yes, we're ready. Pants and shoes.
ଆଚ୍ଛା। ହଁ।
You very bed and you ready. Getting you all rest me.
କି କହୁରେ ପାଗଳି ତୁ?
Hey.
ଏ ପାଗଳି।
Huh?
ଏ ପାଗଳି।
Why you just my dress?
Where's your pant?
Huh?
Where is your pant?
You up.
Up. ଚଲ।
Yes, you're with the ready.
ସିଏ ବାହାରିବ ବୋଲି ମୁଣ୍ଡଟା ଖରାପ କରିସାରିଲାଣି।
Mama.
ଖାଇବା ବି ଖାଦ୍ୟ ଯାଉନି ତାର।
Mama. ଡାକୁଛି ତୁମେ।
Yes.
You ready?
Yeah, I'm ready.
I'm ready too.
You ready too?
You.
Okay. ଚલો। ଆସ ଆସ ଆସ, come come.
Yes, Mom. I want a new band bag.
Akarshika ready?
My with a new band bag. That's not ready. I want new band bag.
New vanity bag. ତମର ନ୍ୟୁ ଭ୍ୟାନିଟି ବ୍ୟାଗ୍ କୁଆଡ଼େ ଗଲା?
Have more.
ତୁମର କୁଆଡ଼େ ଗଲା? ତୁମର ଏଇଠି ବା ରଖିଥିଲି ମୁଁ। ତୁମର ନ୍ୟୁ ଭ୍ୟାନିଟି ବ୍ୟାଗ୍ କୁଆଡ଼େ ଗଲା? ଏଇଠି ଥିଲା ପରା।
Look.
ଦେଖ କୋଉଠି ଅଛି ଦେଖ।
Hey, Mama.
ଆଣ ଆଣ, ଜଲ୍ଦି ଆଣ। ଆସ୍ତେ, ସ୍ଲୋ ସ୍ଲୋ ସ୍ଲୋ, ବାହାର କର, ବାହାର କର, ବାହାର କର। ସମସ୍ତେ ଆମେ ରେଡ଼ି ହେଇଯାଇଛୁ, ଖାଲି ଡ୍ରେସ୍ ଯାଇ ବୁଢ଼ା ଖାଲି ଗାଡ଼ିରେ ପୁରା ଯିବ। ହେଲେ ଆମେ ଚାଲିବୁ ହାଉସ୍କୁ। ମାମା ତ ପୁରା ରେଡ଼ି। ଗୁଡୁ ମୋବାଇଲଟା ତୋର କଣ ପୁରୁନି? ମୋର ଭେଣ୍ଟି ବ୍ୟାଗ୍ ଦେଖୁଛି। ଇଏ କରିବୁ ଇଏ ବସିଲା ଚେନ୍ ଲଗା।
Ex new police.
ର ର, ମୁଁ ଦଉଛି, ଛାଡ଼ ମତେ, ବସ।
Mommy, mommy, band bag no new phone number I love you new phone docu.
ଦେଖନ୍ତୁ ନ୍ୟୁ ଭ୍ୟାନିଟି ବ୍ୟାଗ୍ ମାମାର। ମାମାର ଭ୍ୟାନିଟି ବ୍ୟାଗ୍ କାଇଁ ରେ?
Rainbow color.
Wow. Mama, it's mine vanity bag.
Mama, color name କର।
Color name କର।
Red, orange, yellow, green, blue, violet.
A Mama, this is mine.
No, you more.
No, it's mine.
Bye, you more you.
ଗେଲ କରିବି କିଛି। ପାପା ମୋବାଇଲ ପୁରା, ପାପା ମୋବାଇଲ ପୁରା।
এটা but এটা more, এটা not more.
ହଁ, ଏଟା କଥା ନାହିଁ ତ, ସେଇଟା ପୁରେଇଲୁ ବ୍ୟାଗରେ ନେ।
ଏଟା।
ପାପାର ମୋବାଇଲ ରହ।
ମମି, ପାପା ଫୋନ ଦାও, ବେଞ୍ଚ ବ୍ୟାଗ ରଖି।
ହଁ, ମୁଁ ରଖିଦେବି, ମୁଁ ରଖିଦେବି। ତୋତେ ଟାଉଟର করতে ହେବନି।
ଆଉ ଟିକେ।
ତୋତେ ଟାଉଟରି করতে ହେବନି, ମୁଁ ରଖିଦେବି। ବାସ୍, ଏ ଚାଲ ଲଗା, ଚାଲ ଲଗା, quick.
Yes, mummy.
Very good.
Welcome.
ଦିଅ ମତେ ଦିଅ। ସିଏ ତାର ବ୍ୟାଗ ଫ୍ୟାଗ ନେଇକି ପୁରା ready.
I'm ready.
You are ready?
You ready? Mommy dandy bag, mommy handy bag.
ମମିର ଭେଣ୍ଡି ବ୍ୟାଗ, ତୋରି ଭେଣ୍ଡି ବ୍ୟାଗ। ପାଟି କେନେ କରୁଛୁ ରେ ଗୁଡୁକୁ?
ପାଟି କରିନି।
ପାଟି କରିନା?
ନା।
ଆଉ କିଏ ପାଟି କଲା? ଲୋକ ପାଟି କରୁଛି?
ନା।
ଆଉ କିଏ?
ଚୁଇ ବାତି କରୁଛି।
ଚୁଇଁ ପାଟି କରୁଛି?
ପାଣି ମାଟି କରୁଛି ଚୁଇ।
ଚୁଇଁ ବଦମାସି କରୁଛି। ଆଉ ତୁ ଭଦ୍ର ଛୁଆଟା ନା ଆମର ତ।
ମୁଁ ଯିବିନି ହାଉସ୍।
ହଁ, ଯିବୁ। ସେ ତମ ପାଖରେ ବୋଲି କାହା କହୁଛି କାଚଟା ଖୋଲିଦିଅ ଭାଇ। ସିଏ ଆସିଲେ କହିବେ କାଚ ନେବୁ, ତୁ ବାନ୍ତି କର ପଛେ, କାଚ ମୁଁ ଖୋଲିବିନି ଗାଡ଼ିରୁ। ଯା ହେଇଯାଉ, ସରିଲା।
ଚାଲିଛି।
ତୁମେ କୁଆଡ଼େ ଯିବ? କିଏ କହିଲା ତମକୁ? କିଏ ନେଇଯିବ? ଆକର୍ଷିକା, ଆକର୍ଷିକା କୁଆଡ଼େ ଯିବ?
ନିହା ଯିବ।
ନିମା ଯିବ। ତମେ ତ ଏଇଠି ରହିବ ଚାନ୍ଦୁଆର। ନା ନା ନା, ତୁ ଯିବୁ ଯିବୁ ଯିବୁ, ତତେ ନ ନେଇକି ମଣିଷ ବଞ୍ଚିବ? ହଁ।
ତତେ କାନ୍ଦିବ, ନିହା ଯିବୁନି, କାନ୍ଦିବ।
କିଏ ଆକର୍ଷିକା କାନ୍ଦିବ? ହଉ, ଚାଲ ଚାଲ ଚାଲ। ତୁ କେଇଠି ବସିବୁ? ପିସାଙ୍କ ପାଖରେ?
ମମି କୋଉଟା ବସିବ ଭିତରେ?
ନା, ମୁଁ ଭିତରେ ବସିବି, ତୁ ଆଗରେ ବସ ପିସାଙ୍କ ପାଖରେ।
ମମି।
ପିସାଙ୍କ ପାଖରେ ବସିବ।
ମମି।
ସାଇଡରେ ଭଲ ଏଇ ଲାଷ୍ଟ।
ମମି ପଛରେ ବସିବ।
ମମି
ବ୍ଲାକ୍ ରୋଡ ଆସିଗଲା।
ହେଇଟିକୁ।
ବ୍ଲାକ୍ ରୋଡ ଆସିଗଲା।
ହଁ।
ନେ ଅଙ୍କଲ, ଗାଡ଼ିଟା ଆଗକୁ ଆଗକୁ କରନ୍ତୁ, ଯିବା ହେଲା।
ତୁଇ ମୁଁ ଯିମି।
ଚୁଇଁ ମୁଁ ଯିମି, ଏଇ ଚୁଇଁ ମୁଁ ଯିବି, ଚୁଇଁକୁ ନେଇକି ଚାଲ। ନା ଏ ଦେଖନ୍ତୁ, ବ୍ୟାଗ୍ ଫ୍ୟାଗ୍ ସବୁ ରେଡି କରିକି ରଖିଛି ସେ, ଖାଲି ବସିବ ଗାଡ଼ିରେ।
ଚୁଇ ବାଏ ବାଏ। ମୁଁ ଯିମି।
ନା, ଏ ଚୁଇଁ କାନ୍ଦୁଛି ଦେଖ ଗୁଡୁ। ଚାଲ, ଚାଲିଲୁ ଆମେ ଘରକୁ। ଗଲେ ଦେଖାହବ ପୁଣି ଘରେ। ଦେଖିବା ରାସ୍ତାରେ କେତେ କ'ଣ ବର୍ଷା ହଉଛି ଚାରିଆଡ଼େ।
ଡ୍ରାଇଭିଂ କରିବ ଭଲ ଗୀତ।
ଏ ଅଙ୍କଲ ଧର, ଅଙ୍କଲ ଧର ଟିକେ। ଏଇ ଦେଖ, ଏଇ ଏପଟେ। ହଉ ବୁଲା। ହଉ, ତୁ ବୋଧେ ଲାଗୁଛି ତୁ ଆଗ ଗାଡ଼ି ଚଲା ଶିଖିଯିବୁ। ଏ କହୁଛି ଅଙ୍କଲ ଧର ଟିକେ ଗାଡ଼ିଟା।
ଏ କହୁଛି କଣ କରିଛି?
ପଇସା ଖାଲି ଦେଖୁଛି, କହୁଛି ମୁଁ ବି ଗାଡ଼ି ଚଲା ଶିଖିମି। ହର୍ନ ମାର। ହଉ, ତୁ ଶିଖିଗଲୁ ନାକି ସେ ମାମା ଗାଡ଼ି ଚଲା? ଆଉ ତାହେଲେ ଅଙ୍କଲକୁ ରଖିବା, ଅଙ୍କଲ ଘରକୁ ପଠେଇଦେବା। ନା, ତୁ ତାହେଲେ ଗାଡ଼ି ଚଲେଇ ବାବା ଟିକେ ଟେନସନ୍ ଯିବ। କହିଲା ଅଙ୍କଲ ଶୋଇବ, ଆକର୍ଷିକା ଗାଡ଼ି ଡ୍ରାଇଭିଂ କରିବେ। ଅଙ୍କଲ ଶୋଇପଡୁ, ତୁ ଗାଡ଼ି ଡ୍ରାଇଭିଂ କର। ତମେ ଦିଟା କିଏ ହଉଛ ବେ? ଏଁ? ହେଇ ଦେ, ହେଇ ଦେ।
ହିରୋ ହିରୋ।
ଏଁ? ଓ ବାବା ଲୋ, ଓ ହୋ। ହାଇ ହାଇ ଗୁଲୁ। ଆକର୍ଷିକା ଡ୍ରାଇଭିଂ କରୁଛି, ଆକର୍ଷିକା ଡ୍ରାଇଭିଂ କରୁଛି। ହଁ, ଆଉ ପାପାର ତାହେଲେ ଦୁଃଖ ଚାଲିଗଲା। ବାପା କହିବେ ଯା ହଉ ମୋ ଝିଅ ଗାଡ଼ି ଚଲା ଶିଖିଗଲା, ମତେ ଟିକେ ନେଇଯିବ ମିଟିଂ ଫିଟିଂ ଆଉ। ଏ ମାମା ଦେଖ, ମେଘ ଉଠେଇଛି ଦେଖ।
ବଢିଆ ସିନେରୀଟା ନା।
ମେଘଟା ଢାଳିବ, ଆଉ କିଛି ଟାଇମ ଢାଳିବ ଏପଟେ।
ପାଣି ସଂଗ୍ରହ ହେଇଗଲାଣି।
A few moments later.
ପହଞ୍ଚିଗଲେ ଘରେ, ପହଞ୍ଚିଗଲେ ଆମେ ଘରେ। ମାମା ଘରେ ପହଞ୍ଚିଗଲେ। ହେଇଟା ବା ନ୍ୟୁ ହାଉସ୍। ବାପା ତୁମର ଆସିବେ ମର୍ଣ୍ଣିଂରେ, ସଣ୍ଡେ ଆଜି ସଟରଡେ ଯେ ବାପା କୋଉଠୁ ଆସିବେ ଆଜି? ସିଏ ଭାବିଲେ ଆଜି ଆସିଲେ ବାପା ଆସିକି ଥିବ ବୋଧେ ନୂଆ ଘର। ଆଉ ଚାଲ ଚାଲ ଚାଲ। କେରେ ଇସ୍ ଲାଗିନି ଭାଇ ଗାଡ଼ି ଇଏଟା ଡୋରଟା ଲଗେଇଦବ। ଏଇ କାଳିଆ ଉଠ। ଆମ ରୁଷିଆ ପୁରା ରୋଷେଇରେ ବ୍ୟସ୍ତ। ରୋଷେଇଆ ପୁରା ରୋଷେଇରେ ବ୍ୟସ୍ତ। ଦେଖିବା କ'ଣ ରୋଷେଇ ଚାଲିଛି। ମାଛ ଚାଲିଛି, ମାଛ ରୋଷେଇ। ଏପଟେ ମସଲା କଷା କଷି ଚାଲିଛି। ଏଇଟା ଗୋଟେ ପରିବା ପକେଇକି ଚିଙ୍ଗୁଡ଼ି ମାଛ ପକେଇ ହେଇଛି ନା? ଏଠି ଚିଙ୍ଗୁଡ଼ି ମାଛ ଆଳୁ ବିଲାତି ଦେଇକି ସୋରିଷ ବଟା ଚାଲିଛି। ଭାତ ଏପଟେ ହେଇଗଲାନି। ଓ କି ହେଇଛି ବାବା? ପୁର ନି ହଉଛି ପୁର। ଓ ଖଟା ଏ ବାବା, ଚିଙ୍ଗୁଡ଼ି ମାଛ ଦେଇକି ଖାଲି ତ ପ୍ଲେନ୍।
କ'ଣ ଆସି ପହଞ୍ଚି କ'ଣ ଖୋଜା ଖୋଜି ଆରମ୍ଭ କରିଦେଲୁଣି ତୁ? ହଁ, ଭାତ ଖିଆ ହେଇଗଲା, ଖାଇବା ସରିଗଲା। ଏବେ ଟିକେ ରେଷ୍ଟ ନେବା, କାହିଁକିନା ବହୁତ ରାତିରେ ମୁଁ ଉଠିଲିଣି। ରେଷ୍ଟ ନେବା, ପୁଣି ସନ୍ଧ୍ୟାରେ ଟିକେ ସପିଂ ଯିବାର ଅଛି, ତେଣୁ ଟିକେ ରେଷ୍ଟ ହେଇସାରିଲା ଦେଖିବା। ସେମାନେ 2 ଜଣ ଟିଭି ଚାଲିଛି, କାର୍ଟୁନ୍ ଚାଲିଛି, ମାନେ ଖେଳ ଦେଖୁଛି, ଖେଳରେ ପୁରା ମସଗୁଲ। ଏଇ କ୍ଲେର ଖେଳ ହେଉଛି। କିସ ବନଉଛୁ? ଖେଳୁଛ? ଖେଳିବ କା ଦ୍ୱିପହରେ କାହାର ଶୁଆ ହେଲା ହେଲେ ଆମେ ଶୋଇବାନି କେହି, ଖାଲି ଖେଳିବା। ଆକ୍ଚୁଆଲି ଖାଇକି ସମସ୍ତଙ୍କର ରେଷ୍ଟ କାମ ସରିଯାଇଛି। ଏବେ ଟିକେ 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 ଗଛ କାମ କରୁଛି, କାହିଁକିନା ଆମ ବାଲକୋନିରେ ବହୁତ ଗଛ, ବହୁତ ବେଶୀ ନାହିଁ, ଅଳ୍ପ ସ୍ୱଳ୍ପ ଅଛି। ତ ତାକୁ ଟିକେ ଟିକେ ମାଟି ଦେଇକିନା ଆଉ ଟିକେ କୋକୋପିଟ୍ ଦେବି ବୋଲି ତାକୁ ଏବେ ଟାଇମ୍ ପାଇଛି ଆଜି ଟିକେ, କାହିଁକିନା ଏତେ ଟାଇମ୍ ମୋତେ ମିଳେନି। ଆଜି ଏତେ ବେଶୀ କେହି ନାହାନ୍ତି ବୋଲି ଟିକେ କାମରୁ ଟିକେ ଫାଙ୍କା ପାଇକିନା ଟିକେ ଆସିଛି। ସେ ଗଛ ଗୁଡ଼ାକୁ ଟିକେ ତାର ଟିକେ ମୋର ଟିକେ ମାଟି ଦେଇକିନା ସେଠି କୋକୋପିଟ୍ ଦେବି ବୋଲି। ଏତେ ଟାଇମ୍ ପାଏନି ମୁଁ, କାହିଁକିନା ଆସେ ଖାଲି ପଳେଇଯାଏ ସାଙ୍ଗେ ସାଙ୍ଗେ, ମାନେ ଗୋଟେ ଦିନ ବି ରହିବା ପାଇଁ ଆମକୁ ଟାଇମ୍ ମିଳେନି। ତ ସଟରଡେ ଆସିଲେ ସଣ୍ଡେ ଗଲେ ଆଉ ଟାଇମ୍ କେଉଁଠୁ ଆସିବ ଏତେ କାମ କରିବା ପାଇଁ? ଆଜି ଟିକେ ଟାଇମ୍ ପାଇଛି ବୋଲି ମୁଁ ଟିକେ ନାଇଁ ଟିକେ ଗଛ କାମ ଗୁଡ଼ା ଟିକେ କଲେ ଭଲ ଟିକେ ବଢ଼ିବ। ବର୍ଷା ଯେହେତୁ ହେଉଛି ଏବେ, ଟିକେ ଭଲସେ ବଢ଼ିପାରିବ। ପାଣି ବି ଦିଆହେଉଛି। ଟିକେ କାମ ଟିକେ କୋକୋପିଟ୍ କେବେଠୁ ଦିଆହେଇନି ବୋଲି ଗଛ ମୂଳରେ ଭଲସେ ବଢ଼ି ପାରୁନାହାନ୍ତି। ମାନେ ଟିକେ ମାଟି ଟିକେ ଭଲସେ ପାଇଲେ। ମୁଁ ତ ବେଶୀ ଗଛ ଲଗେଇନି, କାହିଁକିନା ମୁଁ ରହୁନି ତ ଏଠି, ତ ଏତେ ଯତ୍ନ ନେବା ପାଇଁ ଏତେ କାହାର ଟାଇମ୍ ନାହିଁ। ମୁଁ ରହିଲେ ଛୁଟିରେ ଟିକେ ରହିଲେ ଆସିଲେ ଲଗେଇବି ଭାବୁଛି ଆଉ କିଛି ଗଛ। ଏତିକି ଆମର ବାଲକୋନିରେ ଅଳ୍ପ ସ୍ୱଳ୍ପ ଲଗା ହେଇଛି, ଯାହା ବି ହଉ। ଆଉ ଭାବିଛି ଆଉ କିଛି ଦିନ ଯାଉ, ଟିକେ ଗେଣ୍ଡୁ ଚାରା ଆଣିକିରି ଲଗେଇବି, ଫୁଲ ହେବ। ମାନେ ଶୀତ ଦିନରେ ଏତେ ଫୁଲ ମିଳେନି ନା, ତ ଟିକେ ମାନେ ଶୀତ ଦିନ ପାଇଁକି ତ ଗେଣ୍ଡୁ ଫୁଲଟା ନିହାତି ଦରକାର, କାହିଁକିନା ଆଉ ଫୁଲ ସେତେବେଳେ କିଛି ଫୁଟେନି ଏତେ। ସେଥିପାଇଁ ଭାବିଛି ଶୀତ ଦିନରେ ଟିକେ ଗେଣ୍ଡୁ ଚାରା ଲଗେଇବି ବୋଲି। ହେଲେ ଆଉ କିଛି ଦିନ ଯାଉ, ଦେଲେ ଆସିଲେ ଲଗେଇବି। କୁଣ୍ଡ ବି ବହୁତ ଫାଙ୍କା ଅଛି। ଗଛଟା ଯତ୍ନ ନେଲେ ଗଛଟି ଭଲ ବଢ଼ିପାରିବ। ମୋତେ ତ ଟାଇମ୍ ହେଉନି, ଆଉ ଆସିଲେ ତ ଖାଲି କେମିତି ଟିକେ ମାର୍କେଟିଂ ଫାର୍କେଟିଂ କଲେ ପୁଣି ପଳେଇଗଲେ, ଆଉ ସେମିତି ସଫିସିଏଣ୍ଟ ଟାଇମ୍ ହୁଏନି ନେବା ପାଇଁକିନା। କାମ ଟିକେ କରିସାରିବା, ତାପରେ ଟିକେ ମାର୍କେଟିଂ ବି ଯିବାର ଅଛି ଆଜି। ଖାଲି ଛୁଆର ଇଣ୍ଡିପେଣ୍ଡେନ୍ସ ଡେ ପାଇଁକି କିଛି ଜିନିଷ ଆଣିବାର ଅଛି, କାହିଁକି ତାଙ୍କ ସ୍କୁଲରେ ମାନେ କହିଛନ୍ତି ଯେ ତାଙ୍କର କ'ଣ କ'ଣ ଦରକାର ଇଣ୍ଡିପେଣ୍ଡେନ୍ସ ଡେ ପାଇଁକିନା। ତ ଭାବିଛି ଆସିଛି ମାନେ ଟିକେ ନେଇକି ଯିବି ଯଦି ମିଳିଲା, ନହେଲେ ଦେଖିବି ସେପଟେ ଗଲେ, ଯଦି ଏପଟେ ନ ମିଳିଲା ସେପଟେ ଦେଖି ଯଦି ନେଇକି ଯିବି। ଏସବୁ ଗଛ ଥିଲା ସବୁ ଉପରେ, ତାକୁ ତଳକୁ ନେଇ ଆସିଛନ୍ତି। ଆଉ ଭାବିଛି କିଛି ଗେଣ୍ଡୁ ଗଛ ଲଗେଇ ଆଉ କିଛି ଦିନ ଯାଉ, ହେଲେ ସେ ଶୀତ ଦିନକୁ, ମାନେ ଶୀତ ଦିନରେ ତ ଫୁଲ ଏତେ ମିଳେନି, ତ ଶୀତ ଦିନରେ ଟିକେ ଦରକାର ହେବ ଫୁଲ ଆମର। ମୁଁ ସେଇଥିରେ ଭାବିଛି ଲଗେଇବି ବୋଲି ଗେଣ୍ଡୁ ଚାରା କିଛି ଆଣିକିନା, ଆଉ କିଛି କୁଣ୍ଡ ଆଣିକି ଲଗେଇଦେବି ଉପରେ। ତ କାହିଁ ଖରା ଭଲ ପାଉଛି। ତଳେ ବି ଅଛି ଫୁଲ, ଶ୍ୱଶୁର ପ୍ରାୟ ନେଇକି ଆସିଥିଲେ ସେ ଧଳା ଫୁଲ ଗୁଡ଼ା କ'ଣ, ସେଗୁଡ଼ା ବି ଲଗା ହେଇଛି ତଳେ। ଟଗର ଗଛ ବି ଅଛି। ମାନେ ଫୁଲଟା ଆମର ନିହାତି ଦରକାର ପୂଜା ପାଇଁ। ଶୀତ ଦିନରେ ତ ଏବେ ଯାହା ଯେମିତି ବର୍ଷା ଦିନରେ ଫୁଲ ମିଳୁଛି, କିନ୍ତୁ ଶୀତ ଦିନରେ ଏତେ ଫୁଲ ଆଭେଲେବୁଲ୍ ନଥାଏ। ହେଇଗଲାଣି ଗଛ ଗୁଡ଼ା। ଏବେ କିଛି କାମ ସରିଛି, ଆଉ ଏବେ ଟିକେ ଯିବା ଟିକେ ମାର୍କେଟିଂ ଭାବୁଛି। ତ ଆଉ କିଛି କାମ ସାରିଦିଏ ଘରେ, ତାପରେ ପୁଣି ସନ୍ଧ୍ୟାବେଳେ ଦେଖାହେବ। ଏବେ ଆମେ ମାର୍କେଟ ଯିବୁ, ଟିକେ ରେଡ଼ି ହେଇଛୁ, ବାହାରିଛୁ, ଟିକେ ବୁଲିବାଲିକି ଟାଉଟରି ଟିକେ ଆସିବା। ଆଉ କିଛି ଜିନିଷ ଟିକେ କିଣିବାର ଅଛି, ତ ଟିକେ ଯାଉ ମାର୍କେଟ, ଟିକେ ଖାଇଦେଇକି ଟିକେ ଆସିବା, ଆଉ କିଛି ଜିନିଷ ଟିକେ ସପିଂ କରିଦେଇକି ଆସିବା। ମାର୍କେଟରେ ଆମ ରିଣ୍ଟୁ ପଣ୍ଡା ନେଇକି ଯାଉଛନ୍ତି ମୋତେ। ଆଉ ଟିକେ ନା ଭୋଜନ କରିବା ପାଇଁ ଯିବୁ। ଟିକେ ଫାଷ୍ଟଫୁଡ଼ ଖାଇବା ପାଇଁକି ୱେଟ୍ କରିଛି ଯେ ମାନେ ବହୁତ ଭିଡ଼ ଯେହେତୁ ବହୁତ ଲେଟ୍ ବି ହେଉଛି। ତ ଏବେ ହେଇଗଲାଣି, ପଳେଇବା, ଘରକୁ ଗଲେ ଖାଇବି। କେତେ ଭିଡ଼ ସନ୍ଧ୍ୟାବେଳେ ମାର୍କେଟଟା, କେତେ ଭିଡ଼ ହେଇଯାଏ। ସମସ୍ତଙ୍କର ସନ୍ଧ୍ୟାବେଳେ ହିଁ କାମ ଥାଏ। ଏମିତି ଆମେ ଆସିଛୁ ଆଉଟର କରିବା ପାଇଁ।
A few moments later.
କୋଳି ନାଇଁ, ବସିଛି।
ପାମ୍ପୁଡ଼ି ଚାଟ୍ ନେଇ ଆସିଛି, ଦେଖନ୍ତୁ କେମିତି ହବ। ଯା ଯା, ଚାଲ ଯା।
ଜମାରେ କଥା ହବନି, ଯା।
କିଏ ତୁ?
I will not play the
ହଁ, ତା ଆଳୁ କମିଛି, ସେ ଆଳୁ ଦେ ଦେଖ। ଓ, ତାର ଗୁପଚୁପ ଆଳୁ କମିଗଲା ଟିକେ ଦେ। ଓହୋ, ନା, ପିଆଜ ରଖି, ପିଆଜ ଖାଇନି ସେ, କଞ୍ଚା ପିଆଜ। ପିଆଜ କାଟି ଦଉଛି ଦେଖୁନୁ। ସେ ପିଠା ପ୍ରସ୍ତୁତି କରିବାରେ ବ୍ୟସ୍ତ। ହେଉଛି, ଏପଟେ କିଛି ହେଇଛି। ହୁଁ, ହଉଛି ନା। ଆଉ ଏମିତି ଆଜି ଦିନର ଆମର ଚାଲିଥିଲା ବ୍ୟସ୍ତ ଭିତରେ, କାହିଁକିନା କାଲିକି ପୁଣି ବାହାରିବାର ଅଛି। କିଛି ମାର୍କେଟିଂ ଥିଲା, ସପିଂ ଥିଲା, କିଛି କରିକି ନେଇକି ଆସିଲି। ଆଉ କାଲିକି ମୋ ହଜବେଣ୍ଡ ଆସିଲେ କିଛି କରିବି। ତେଣୁ ଯାହା ବି ହଉ, ଦିନଟା ଯାକ ତ ଏମିତି ଭଗବାନ ଦୟାରୁ ଭଲସେ ଯାଇଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲସେ ଯାଇଥିବ। ମୁଁ ଭାବୁଛି ଭିଡ଼ିଓଟି ଏଇଠି ଏଣ୍ଡ କରିଦେବି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ସକାଳ ସହିତ। ସେଥିପାଇଁ ସମସ୍ତେ ଭଲସେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।